ମେଡିକାଲରେ ବିଦ୍ୟୁତ କାଟ ଯୋଗୁଁ ଅମ୍ଳଜାନ ସିଲିଣ୍ଡର ବନ୍ଦ ହୋଇ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରୁ। ମୃତକ ହେଲେ କାମ୍ବାଡ଼ା ଗାଁର ରାମ ମାର୍କାମୀ। ତେବେ ସୂଚନା ଅନୁସାରେ ରାମ ମାର୍କାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଫଳରେ ଅମ୍ଳଜାନ ସିଲିଣ୍ଡର କାମ ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟୁତ ବିଚ୍ଛିନ୍ନ ହେବା ପରେ ମଧ୍ୟ ଜେନେରେଟର ଲଗାଯାଇ ରାମଙ୍କୁ ଅମ୍ଳଜାନ ସେବା ଯୋଗାଇ ଦିଆଯାଇଥିଲା। ତେଣୁ କୌଣସି ପ୍ରକାରର ଅମ୍ଳଜାନ ଅଭାବ ହୋଇନଥିବା ମାଲକାନଗିରି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସଦାଶିବ ମହାରଣା ଏ ସୂଚନା ଦେଇଛନ୍ତି।
ଆମେ ସକାଳ କୁରକୁଣ୍ଡା ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ରୁ ତାଙ୍କେ ଡେଙ୍ଗୁ ବାହାରିଛି ବୋଲି ରେଫର ଦେଇଛନ୍ତି ମାଲକାନଗିରି। ଏଇଠି ଆଣିଲୁ, ଆଡ଼ମିଟ୍ କଲୁ, ଅକ୍ସିଜେନ୍ ସବୁ ତଳେ ଦିଆହେଲା। ଯେତେବେଳେ ଏଇଠି ଆଣିକି ଆଡ଼ମିଟ୍ ଯେତେବେଳେ କଲୁ, ସେ ଅକ୍ସିଜେନ୍ର ମେସିନ୍ ଗୋଟେ ଦେଇଛନ୍ତି। ସେ ଗ୍ୟାସ୍ ସିଲିଣ୍ଡର ନାହିଁ କରେଣ୍ଟର। ସେଟା ଯେତେବେଳେ ମୁଁ ତ ଯାଇ ଘରେ, ସେ ସେତେବେଳେ କରେଣ୍ଟଟା ଯାଇଛି, ପୁଣି ସେ ସଟପଟ ହେଇକିରି ଡେଥ୍ ହେଇଗଲା।
ପେସେଣ୍ଟଟା 3ଟା 3:30 ବେଳକୁ ଆସିକିରି ଆଡ଼ମିସନ୍ ହେଇଛି। ସିରିୟସ୍ ଷ୍ଟେଜ୍ ଥିଲା ବହୁତ। କୋରକୁଣ୍ଡା ଏ ଅଞ୍ଚଳରୁ ରେଫର ହେଇକି ଆସିଥିଲା। ଆସିଲା ବେଳକୁ ବହୁତ ସିରିୟସ୍ ଥିଲା। ଅକ୍ସିଜେନ୍ ଲାଗିଲା ଭିତରେ ହଠାତ୍ ଥରେ ଲାଇନ୍ ପଳେଇଲା, କିନ୍ତୁ ଇମିଡ଼ିଏଟଲି ଆମର ଡିଜେ ଲଗେଇକିରି ଲାଇନ୍ଟା ତାର ଇଏ କରାଗଲା। ତେଣୁ ଅକ୍ସିଜେନ୍ ପାଇଁ ତାର ଡେଥ୍ ହେଇନି। ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ଗୋଟେ ବ୍ୟାଡ୍ ଷ୍ଟେଜ୍ରେ ଆସିଥିଲା, ସିରିୟସ୍ ଷ୍ଟେଜ୍ରେ ସେଇଥିରେ ତାର ଡେଥ୍ ହେଇଛି।
ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେ ଦେଖିବା ଗୋଟିଏ ପଟରେ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସମ୍ପର୍କୀୟ ଅଭିଯୋଗ କରୁଛନ୍ତି କି ଯେହେତୁ ଲାଇନ୍ କାଟ ହୋଇଗଲା ଏବଂ ସେଥିପାଇଁ ଅକ୍ସିଜେନର ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା, କିନ୍ତୁ ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରୁଛନ୍ତି। କ'ଣ ପ୍ରକୃତରେ ସୂଚନା?
ମେଡିକାଲ କର୍ତ୍ତୃପକ୍ଷ କହିବା କଥା, ଯେତେବେଳେ ରୋଗୀଟି ଆସିଥିଲା ସେ ସମୟ ତାଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ ସେଭଳି କାରଣ ନୁହେଁ ତାଙ୍କ ମୃତ୍ୟୁ ପାଇଁ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ରହିଛି, ଯେତେବେଳେ ବିଦ୍ୟୁତ ଯାଇଥିଲା ଚିକିତ୍ସାଳୟରେ, ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ଯାଇଥିଲା, ସେଇ ସମୟରେ ରୋଗୀଙ୍କୁ ଯୋଉ ଅକ୍ସିଜେନ ଯିବା କଥା, ଅକ୍ସିଜେନ ଠିକ ଭାବେ ରୋଗୀ ପାଇପାରିଲେନି, ଯାହାଦ୍ୱାରା ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଡାକ୍ତରୀ ଟିମ୍ କହିବା କଥା ଯେ ଶବର ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ କଣ ରହିଛି। କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଡାକ୍ତର ପକ୍ଷରୁ ଅବହେଳା କରାଯାଇଛି। ଯେତେବେଳେ ରୋଗୀଟି ଗୁରୁତର ଅବସ୍ଥାରେ ଚିକିତ୍ସା ଆସିଲା, ସେ ସମୟରେ ତାଙ୍କୁ ଉତ୍ତମ ଚିକିତ୍ସା ମିଳିନି। ତା ସହିତ ରୋଗୀ ଯେତେବେଳେ ଗୁରୁତର ଥିଲା, ସେ ସମୟରେ ତାଙ୍କ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଯୋଉ ଦାୟିତ୍ୱରେ ଥିବା କର୍ମଚାରୀ, ସେମାନେ ତାକୁ ସେତେ ଗୁରୁତର ସହ ଚିକିତ୍ସା କରିନାହାନ୍ତି, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ଅକ୍ସିଜେନ ଯୋଉ ଲଗାଯାଇଥିଲା, ବିଦ୍ୟୁତ ଯେତେବେଳେ କଟି ଯାଇଛି, ଅକ୍ସିଜେନ ପ୍ରଭାବ ରୋଗୀ ଦେହ ବନ୍ଦ ହେଇଯାଇଛି। ତ ତୁରନ୍ତ ଯାଇ ଯୋଉ ସମୟରେ ବିଦ୍ୟୁତ କାଟ ହୋଇଥିଲା ବା ବିଦ୍ୟୁତ ଯାଇଥିଲା ମୁଖ୍ୟ ଚିକିତ୍ସାଳୟ, ସେଇ ବିଦ୍ୟୁତ ସମୟରେ ହିଁ ରୋଗୀର ମୃତ୍ୟୁ ହୋଇଛି। ସେଥିପାଇଁ ପରିବାର ଲୋକ ସେଇ କାରଣ ଦର୍ଶାଇ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଅକ୍ସିଜେନ ଅଭାବରୁ ରୋଗୀର ମୃତ୍ୟୁ ହୋଇଛି। କିନ୍ତୁ ଡାକ୍ତରୀ ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଯୋଉ ଚିକିତ୍ସା ଅଧିକାରୀ ରହିଛନ୍ତି, ସେ ସିଧାସଳଖ ମନା କରୁଛନ୍ତି ଯେ ଗୁରୁତର ରୋଗୀ ଥିଲା ଏବଂ ଗୁରୁତର ଅବସ୍ଥା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି। ରଶ୍ମି।
ଜିତେନ୍ଦ୍ର, ଏ ବାବଦରେ ପୋଲିସରେ କୌଣସି ଅଭିଯୋଗ ହୋଇଛି କି ପରିବାର ଲୋକଙ୍କ ତରଫରୁ, ନା କେବଳ କୁହାଯାଉଛି ଯେ ଡାକ୍ତରଙ୍କ ଅବହେଳା ବା ଏଇ ଲାଇଟ୍ ନଥିବାରୁ ଅକ୍ସିଜେନ ଅଭାବରୁ ହିଁ ମୃତ୍ୟୁ ହେଲା ରୋଗୀଙ୍କର?
ଦେଖନ୍ତୁ, ଏ ସମ୍ପର୍କରେ ପରିବାର ଲୋକେ ଯାହା ମେଡିକାଲରେ ଆମେ ଯେତେବେଳେ ଯାଇଥିଲୁ ସେଇଠି ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ ସେମାନେ କହିଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ ସେମାନେ ଦେଇନାହାନ୍ତି କି ମୌଖିକ ଅଭିଯୋଗ ଦେଇନାହାନ୍ତି କି ପୋଲିସ ଏ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ କରିନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।